ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କଲେ କ୍ଷମା କରିବେନି ମହିଳା। ମହିଳା ସଂରକ୍ଷଣ ଏବଂ ଡିଲିମିଟେସନ ଉପରେ ଅଭିଭାଷଣ ରଖି ପ୍ରଧାନମନ୍ତ୍ରୀଙ୍କ କଡ଼ା ନିଶାନା। ଦେଶର 50% ଲୋକ ଆଇନ ତିଆରିରେ ସାମିଲ ହେବାକୁ କଲେ ଅପିଲ। ମୁଖ୍ୟମନ୍ତ୍ରୀ ପରେ ରାଜ୍ୟର ସବୁ ସାଂସଦଙ୍କୁ ନବୀନଙ୍କ ଚିଠି। ସୀମା ପୁନଃ ନିର୍ଦ୍ଧାରଣ ନେଇ ବିଜେଡି ସୁପ୍ରିମୋଙ୍କ ଆଭିମୁଖ୍ୟକୁ ବିଜେପିର ସମାଲୋଚନା। ନବୀନ କଂଗ୍ରେସ ହେଉଛନ୍ତି କହି ଘେରିଲେ ମନ୍ତ୍ରୀ ସୁରେଶ ପୂଜାରୀ। ଆଇନ ମନ୍ତ୍ରୀ କହିଲେ, ନବୀନଙ୍କୁ ଶୋଭା ଦେଉନି ଦ୍ୱନ୍ଦ୍ୱ ସୃଷ୍ଟି। ପାକିସ୍ତାନର କୁଖ୍ୟାତ ଆତଙ୍କବାଦୀ ଆମିର ହମଜାଙ୍କୁ ହମଲା। ଲସ୍କରେ ତୋଇବାର ପ୍ରତିଷ୍ଠାତା ସଦସ୍ୟ ହମଜାଙ୍କୁ ଅଜଣା ବ୍ୟକ୍ତିଙ୍କ ଗୁଳିମାଡ଼। ଭାରତରେ ଅନେକ ବଡ଼ ବଡ଼ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ହେଉଛି ହମଜା। କଟକରୁ କଲେଜ ଛାତ୍ରୀଙ୍କୁ ଅପହରଣ ପରେ ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ନୂଆ ମୋଡ଼। ପ୍ରେମିକ ସହ ପୁରୀ ଯାଇଥିବା ବେଳେ ଦୁଷ୍କର୍ମର ଶିକାର ହୋଇଥିବା କହିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ସହ 3 ଗିରଫ। ସେପଟେ କୋଣାର୍କରେ ଜଣେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ରାଜଧାନୀ ନୟାପଲ୍ଲୀ ଅଞ୍ଚଳରୁ ନିଖୋଜ ନାବାଳିକା ଉଦ୍ଧାର। ସିସିଟିଭି ଯାଞ୍ଚ ଏବଂ ହ୍ୟୁମାନ ଇଣ୍ଟେଲିଜେନ୍ସ ଜରିଆରେ ନୟାଗଡ଼ରୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଗତ 13 ତାରିଖରେ ନିଖୋଜ ନେଇ ନୟାପଲ୍ଲୀ ଥାନାରେ ହୋଇଥିଲା ଅଭିଯୋଗ। ଅନ୍ତର୍ଗତ ସାରା ରାଜ୍ୟରେ ଚାଲିଛି ଗୃହ ଗଣନା। ଘର ଘର ବୁଲି ଗଣନା କରୁଛନ୍ତି 90,000ରୁ ଉର୍ଦ୍ଧ୍ୱ ଅଧିକାରୀ। ଘର ଗଣି ନମ୍ବରିଂ କରିବା ସହ ପଚାରିବେ 33ଟି ପ୍ରଶ୍ନ। ଗଣନା ପାଇଁ ନିଯୁକ୍ତ ହୋଇଛନ୍ତି 15,140 ସୁପରଭାଇଜର। ରାଜ୍ୟରେ କଲବଲ କରୁଛି ତାତି। ଆଜି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ଜିଲ୍ଲାକୁ ହିଟ୍ ୱେଭ୍ ଜାରି। ଆଗାମୀ 2 ଦିନରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ସମ୍ଭାବନା। 7 ଦିନ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାରେ ଲାଗି ରହିବ ଗୁଳୁଗୁଳି।